ବର୍ତ୍ତମାନ ସମୟରେ ହେଲ୍ଦି ଏବଂ ଫିଟ୍ ରହିବା ପାଇଁ ପ୍ରତିଦିନ କିଛି ନା କିଛି ଫିଜିକାଲ ଆକ୍ଟିଭିଟି, ଯୋଗ ଏବଂ ଆସନ କରିବା ନିହାତି ଆବଶ୍ୟକ, ଯାହାଫଳରେ ଆପଣ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ। କିନ୍ତୁ ସବୁ ଆସନ ମଧ୍ୟରେ ଶବାସନ ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ତେବେ ଏହି ଆସନ କିପରି କରିବେ, ଅନେକ ଲୋକେ ସାଧାରଣତଃ ଜାଣିନଥିବେ। ତେବେ ଶବାସନର ସ୍ୱାସ୍ଥ୍ୟ ଲାଭ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଏହି ଆସନ ଅଭ୍ୟାସ କରିବାର ସଠିକ୍ ଉପାୟ ଜାଣିନେବା ଆବଶ୍ୟକ। ଶବାସନ ଅଭ୍ୟାସ କରିବା ପାଇଁ ପ୍ରଥମେ ଯୋଗ ମ୍ୟାଟ୍ରେ ପିଠି ମାଡ଼ି ଶୋଇପଡ଼ନ୍ତୁ ଏବଂ ଆଖି ବନ୍ଦ କରନ୍ତୁ। ଉଭୟ ଗୋଡ଼କୁ ଅଲଗା ଅଲଗା ରଖନ୍ତୁ। ଉଭୟ ହାତ ଶରୀରଠାରୁ ଟିକିଏ ଦୂରତାରେ ରଖନ୍ତୁ। ହାତ ଖୋଲା ଏବଂ ଉପର ଆଡ଼କୁ ମୁହଁ କରି ରଖନ୍ତୁ। ଧୀରେ ଧୀରେ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ଶରୀର ଏବଂ ନିଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଏହି ଆସନରେ ପ୍ରାୟ 10ରୁ 15 ମିନିଟ୍ ଗଭୀର ନିଶ୍ୱାସ ନେବାକୁ ପଡ଼ିବ। ଏହିପରି କରିବା ଦ୍ୱାରା ଆପଣ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ଆରାମ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଶବାସନ କରିବାର ଲାଭ ବିଷୟରେ। ଶବାସନ ଅଭ୍ୟାସ କରିବା ଦ୍ୱାରା ଶରୀରର ସମସ୍ତ କ୍ଳାନ୍ତି ଏବଂ ଦୁର୍ବଳତା ଦୂର ହୋଇଥାଏ। ଯେଉଁମାନେ ନିୟମିତ ଭାବରେ ଶବାସନ କରନ୍ତି, ସେମାନେ ଆରାମ ଅନୁଭୂତ କରନ୍ତି। ଶବାସନ କରିବା ଦ୍ୱାରା ଶରୀରର ଶକ୍ତି ବୃଦ୍ଧି ହୋଇଥାଏ। ଏହା ସହିତ ଶବାସନ ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଶବାସନ ଶାରୀରିକ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଅନେକ ସକାରାତ୍ମକ ପ୍ରଭାବ ପକାଇଥାଏ। ଯେଉଁମାନେ ନିୟମିତ ଭାବରେ ଶବାସନର ଅଭ୍ୟାସ କରନ୍ତି, ସେମାନେ ଚିନ୍ତା ଏବଂ ଅବସାଦ ଭଳି ସମସ୍ୟାରୁ ଦୂରରେ ରୁହନ୍ତି। ଶବାସନ ମନକୁ ଆରାମ ଦେଇଥାଏ। ଅନିଦ୍ରା ଦୂର କରିବାରେ ଏହା ସାହାଯ୍ୟ କରିଥାଏ। ତେଣୁ ପ୍ରତିଦିନ ଶବାସନକୁ ଦୈନିକ ବ୍ୟାୟାମରେ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ। ନିୟମିତ ଶବାସନ ଅଭ୍ୟାସ କରିବା ଦ୍ୱାରା ସ୍ମୃତିଶକ୍ତି ଏବଂ ଧ୍ୟାନ ଉନ୍ନତ ହୋଇଥାଏ। ଏହା ବ୍ୟତୀତ ମୁଣ୍ଡବିନ୍ଧା ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ନିୟମିତ 1ରୁ 2 ସପ୍ତାହ ଶବାସନ ଅଭ୍ୟାସ କରିବା ଦ୍ୱାରା ଆପଣ ନିଜେ ଏହାର ସକାରାତ୍ମକ ପ୍ରଭାବ ଦେଖିପାରିବେ।